ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓରେ ଆପଣ ପ୍ରେରଣା ସ୍କଲାରସିପ୍ ବିଷୟରେ କିଛି ଡିଟେଲ୍ ଇନଫର୍ମେସନ୍ ଆପଣ ପାଇବେ। ଚାଲନ୍ତୁ, ପ୍ରେରଣା ସ୍କଲାରସିପ୍ କ'ଣ, କେବେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣ ଭିଡ଼ିଓରେ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି ମୋର ପ୍ରେରଣା ସ୍କଲାରସିପ୍ ବିଷୟରେ ଯାହା ବି ଲେଟେଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଚାଲନ୍ତୁ, ପ୍ରେରଣା ସ୍କଲାରସିପ୍ କ'ଣ ତାହା ପ୍ରଥମେ ଜାଣିନେବା। ପ୍ରେରଣା ସ୍କଲାରସିପ୍ ଗୋଟେ ସ୍କଲାରସିପ୍, ଯାହାକି ଷ୍ଟାଇପେଣ୍ଡ ଗରିବ ପିଲାମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଗରିବ ଷ୍ଟୁଡେଣ୍ଟମାନେ, ସେମାନଙ୍କୁ କିଛିଟା ହେଲ୍ପ, ଫାଇନାନ୍ସିଆଲ ହେଲ୍ପ ଦିଆଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଏହାକୁ ବୁଝୁଛି ST SC Development, Minority Backward Classes Welfare Department ବୁଝୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଆଉ କେଉଁମାନେ ଏଲିଜିବଲ୍, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆସିନି ଡେଟ୍ ପ୍ରେରଣା ଆପ୍ଲାଏ କରିବାର। କୌଣସି ଅଫିସିଆଲ ୱେବସାଇଟ୍ରେ କୌଣସି ଇନଫର୍ମେସନ୍ ନାହିଁ ପ୍ରେରଣା ସ୍କଲାରସିପ୍ କେବେଠାରୁ ଆପ୍ଲାଏ ହେବ। ମୋତେ ଯାହା ଲାଗୁଛି, ଅଗଷ୍ଟ ଶେଷ ହେଇଗଲାଣି, ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ପ୍ରେରଣା ସ୍କଲାରସିପ୍ ବୋଧେ ଆରମ୍ଭ ହେବ। ଯେତେବେଳେ ଇନକମ୍ ଅଧିକା ହେଇନଥିବ, 2,50,000 ଟଙ୍କାରୁ ଅଧିକା ହୋଇନଥିବ। ତା ବାଦେ ଆପଣଙ୍କର SEBC, OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କର 1.5 ଲକ୍ଷ ଟଙ୍କାରୁ ଅଧିକା ହୋଇନଥିବ ଫ୍ୟାମିଲି ଆନୁଆଲ୍ ଇନକମ୍। ତା ବାଦେ ଇବିସିର ଲକ୍ଷେ ଟଙ୍କାରୁ ଅଧିକା ହେଇନଥିବ। ଏହିପରି ଭାବରେ ଅଛି ତା'ର ଏଲିଜିବିଲିଟି କ୍ରାଇଟେରିଆ। ଆଉ students have to secure 50% mark ରଖିଥିବେ ଲାଷ୍ଟ ଏକ୍ଜାମ୍, ଯାହାକି ଆପଣ ଯଦି +2ରେ ଆପ୍ଲାଏ କରୁଛନ୍ତି, ମେଟ୍ରିକରେ ରଖିଥିବେ। ଯଦି +3 ଆପ୍ଲାଏ କରୁଛନ୍ତି, +2ରେ ଆପଣ ମାର୍କ ଏକ୍ଜାମ୍ରେ ମାର୍କ 50% ରଖିଥିବା ଆବଶ୍ୟକ। ଦେଖନ୍ତୁ, you must be class in 12th or above. ଆପଣ ଏଇ ପ୍ରେରଣା ସ୍କଲାରସିପ୍ ପାଇଁ ଏଲିଜିବିଲିଟି ହେବେ ମେଟ୍ରିକ୍ ପରେ ହିଁ। ତେଣୁ ଏହାକୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ କୁହାଯାଏ। ପ୍ରେରଣା ସ୍କଲାରସିପ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ କୁହାଯାଏ। ତାର ଆପ୍ଲାଏ ପ୍ରୋସେସ୍ ଏଠାରେ ଡିଟେଲ୍ସ ଦେଇଛି। ଯେତେବେଳେ ପ୍ରେରଣା ସ୍କଲାରସିପ୍ ଆସିବ, ମୁଁ ନୂଆ ଭିଡ଼ିଓଟି ବନେଇଦେବି, ଯାହା କେମିତି ଆପଣ ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠାରେ ଗୋଟେ ଭିଡ଼ିଓ ମଧ୍ୟ ଅଛି ଲାଷ୍ଟ ଇୟର, ପ୍ରେରଣା ସ୍କଲାରସିପ୍ କେମିତି ରେଜିଷ୍ଟ୍ରେସନ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ତା ବାଦେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ ଯେତେବେଳେ ଅନଲାଇନ୍ ଆପ୍ଲାଏ ପ୍ରେରଣା ସ୍କଲାରସିପ୍ କରିବେ। ଦେଖନ୍ତୁ, ପ୍ରଥମେ 10th HSC board certificate ଆପଣଙ୍କୁ ଦରକାର ପଡ଼ିବ, ଫ୍ୟାମିଲି ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ ଦରକାର ପଡ଼ିବ, କାହିଁକିନା ଆପ୍ଲାଏ କଲାବେଳେ ଫର୍ମରେ ଆପଣଙ୍କୁ IFSC code, branch name ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ପଡ଼ିବ ସ୍କାନିଂ କରିବା ପାଇଁ। ଆଧାର କାର୍ଡ଼ ଦରକାର ପଡ଼େ। Roll number of recent institute, ଯେଉଁଠି ଆପଣ ବର୍ତ୍ତମାନ ଜଏନ୍ ହେଇଛନ୍ତି ଏଇ ବର୍ଷ, ସେଠାର ଆପଣଙ୍କର ରୋଲ୍ ନମ୍ବର ଦରକାର ପଡ଼ିବ। ତା ବାଦେ ୱାର୍କିଂ ମୋବାଇଲ ନମ୍ବର, ଗୋଟେ ମୋବାଇଲଟି ଆମକୁ ଦରକାର ପଡ଼ିବ, ଯାହାକି OTP ଆସିବ, ରେଜିଷ୍ଟର୍ଡ଼ କରିବାକୁ ପଡ଼ିବ ମୋବାଇଲ ନମ୍ବରଟି। ତା ବାଦେ ଗୋଟେ ଇମେଲ୍ ID। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିପାରେ ପ୍ରେରଣା ସ୍କଲାରସିପ୍ ଆପ୍ଲାଏ ସମୟରେ। ତା ବାଦେ ଦେଖନ୍ତୁ, ଆପଣ କେମିତି ରିକଭରି ପାସୱାର୍ଡ଼ କରିବେ। ଯଦି ଆଗରୁ ଆପ୍ଲାଏ କରିସାରିଛନ୍ତି, ବର୍ତ୍ତମାନ ରିନ୍ୟୁ କରୁଛନ୍ତି, କ'ଣ କ'ଣ ପ୍ରୋସେସ୍, ଏଇ ୱେବସାଇଟ୍ରେ ମୁଁ ଲେଖା ହେଇଛି, ଲେଖିଦେଇଛି। ଆପଣ ଯେତେବେଳେ ଆଭେଲେବେଲ୍ ହେବ ପ୍ରେରଣା ସ୍କଲାରସିପ୍ ଆପ୍ଲିକେସନ୍, ଆପଣ ଏଠାରୁ ଆପ୍ଲାଏ ନାଉ କରିକି, ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତା ବାଦେ କିଛି ଯଦି ଆପଣଙ୍କ ପ୍ରଶ୍ନ ଥାଏ, ଏଠାରେ ଆପଣଙ୍କ କେତୋଟି କୋଶ୍ଚିନ୍ ଅଛି, ସେଠାରୁ ପଢ଼ି ଆପଣ ଆନ୍ସର୍ ବୁଝି ନିଜର ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଅଧିକା କିଛି ପ୍ରଶ୍ନ ଥାଏ, ତେବେ ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ଉତ୍ତର ଦେବି। ଏପରି ଜାଣିଲେ ତ ପ୍ରେରଣା ସ୍କଲାରସିପ୍ ମାନେ କେଉଁମାନେ ଏଲିଜିବିଲିଟି ଆଉ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ପଡ଼ିବ। ତା ବାଦେ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ଅପଡ଼େଟ୍ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଏଥିରୁ ତ ଆପଣ କିଛିଟା ନଲେଜ୍ ପାଇଥିବେ, ପ୍ରେରଣା ସ୍କଲାରସିପ୍ କ'ଣ, କେମିତି ଆପ୍ଲାଏ କରାଯାଏ, କେମିତି ଆପଣ ଏଲିଜିବଲ୍ କି ନାହିଁ ଆପଣ ପ୍ରେରଣା ସ୍କଲାରସିପ୍ ପାଇଁ, ଏଥିରୁ ଟିକେ କିଛିଟା ବି ଆପଣ ଜାଣିପାରିଥିବେ। ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠାରୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇଯିବେ। ଏଇ ୱେବସାଇଟ୍ ଯେତେବେଳେ ଆଭେଲେବେଲ୍ ହେବ ଡିଟେଲ୍ସ ଏଇ ବର୍ଷର 2019ର ଅପଡ଼େଟ୍ କରିଦିଆଯିବ, ସେତେବେଳେ ମଧ୍ୟ ଏହା ଅପଡ଼େଟ୍ ଇନଫର୍ମେସନ୍ ମଧ୍ୟ ସେତେବେଳେ ଆପଣ ଏଠାରୁ ପାଇପାରିବେ। ଏଠାରୁ ଆପ୍ଲାଏ କରିବା ପାଇଁ ମଧ୍ୟ ଲିଙ୍କ୍ ଆଭେଲେବେଲ୍ ହେଇଯିବ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ।